ପୁରୀ ଜିଲ୍ଲା ଆମେଚର ବଡି ବିଲ୍ଡର୍ସ ଆସୋସିଏସନର ଆନୁକୂଲ୍ୟରେ ଚତୁର୍ଥ ଥର ପାଇଁ ରାଜ୍ୟସ୍ତରୀୟ ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତା ବୀର କଳିଙ୍ଗ ପୁତ୍ର ଅନୁଷ୍ଠିତ ହୋଇଯାଇଛି। ପୁରୀ ଟାଉନ୍ ହଲ୍ରେ ଅନୁଷ୍ଠିତ ଏହି ପ୍ରତିଯୋଗିତାକୁ ପ୍ରଦୀପ ପ୍ରଜ୍ୱଳନ କରି ଓଡ଼ିଶା ରାଜ୍ୟ ବଡି ବିଲ୍ଡର୍ସ ଆସୋସିଏସନର ଉପଦେଷ୍ଟା ମନୋଜ ରଥ, ଭୁବନେଶ୍ୱର ସମାଜସେବୀ ଡକ୍ଟର ଗୌରବ ରାଲାହାନ, ପୁରୀ ଆସୋସିଏସନର ସଭାପତି ଶ୍ରୀ ସତ୍ୟନାରାୟଣ ମହାନ୍ତି ଉଦ୍ଘାଟନ କରିଥିଲେ। ଓଡ଼ିଶାର ବିଭିନ୍ନ 27ଟି ଜିଲ୍ଲାରୁ 120 ଜଣ ପ୍ରତିଯୋଗୀ ଏହି ପ୍ରତିଯୋଗିତାରେ ଭାଗ ନେଇ ସୁନ୍ଦର ସ୍ୱାସ୍ଥ୍ୟ ପ୍ରଦର୍ଶନ କରିଥିଲେ। 10ଟି ଓଜନ ବର୍ଗ ଓ ମେନ୍ସ ଫିଜିକ୍ର ଦୁଇଟି ବର୍ଗରେ ପ୍ରତିଯୋଗିତା ହେବା ପରେ ଶୀର୍ଷ ଟାଇଟଲ୍ ପାଇଁ ଲଢ଼େଇ ହୋଇଥିଲା। ଚିତ୍ତାକର୍ଷକ ପ୍ରଦର୍ଶନ ପରେ ବିଚାରକମାନେ ଭୁବନେଶ୍ୱରର ଜଗନ୍ନାଥ ଖୁଣ୍ଟିଆଙ୍କୁ ବିଜୟୀ ଘୋଷଣା କରିବା ସହ 1 ଲକ୍ଷ ଟଙ୍କା ନଗଦ ରାଶି, ଟ୍ରଫି, ପଦକ ପ୍ରଦାନ କରିଥିଲେ। ରନର୍ସ ଅପ୍ ରଶ୍ମିରଞ୍ଜନ ସାହୁଙ୍କୁ ନଗଦ ରାଶି 50,000 ଟଙ୍କା, ଟ୍ରଫି, ପଦକ ପ୍ରଦାନ କରିଥିଲେ। ମେନ୍ସ ଫିଜିକ୍ ବର୍ଗରେ ପୁରୀର ନରହରି ସାହୁ ବିଜେତା ହୋଇ ନଗଦ 30,000 ଟଙ୍କା ଓ ଟ୍ରଫି ହାସଲ କରିଥିଲେ। ପୁରୀ ସାଂସଦ ସମ୍ବିତ ପାତ୍ର, ପୂର୍ବତନ ବିଧାୟକ ଜୟନ୍ତ ଷଡ଼ଙ୍ଗୀ, କ୍ରାଇମବ୍ରାଞ୍ଚ ଡିଆଇଜି ସତ୍ୟଜିତ ନାୟକ ଓ ପୁରୀ ସହରର ବିଶିଷ୍ଟ ବ୍ୟକ୍ତିମାନେ ଉପସ୍ଥିତ ରହି କୃତୀ ପ୍ରତିଯୋଗୀମାନଙ୍କୁ ପଦକ, ପ୍ରମାଣପତ୍ର, ଅର୍ଥରାଶି ଓ ଟ୍ରଫି ପ୍ରଦାନ କରିଥିଲେ। କୃତୀ ପ୍ରତିଯୋଗୀମାନେ ମିଷ୍ଟର ଏସିଆ ଓ ମିଷ୍ଟର ୱାର୍ଲଡ ଖେଳିବା ପାଇଁ ବିବେଚିତ ହେବେ। ପୁରୀ ଆସୋସିଏସନର ସମ୍ପାଦକ ଭାରତୀକୃଷ୍ଣ ବ୍ରହ୍ମା, କାର୍ଯ୍ୟକାରୀ ସଭାପତି ପ୍ରମୋଦ ସାହୁ, ଉପସଭାପତି ପଙ୍କଜ ପ୍ରତିହାରୀ, ଉପସଭାପତି ବାସୁଦେବ ପ୍ରତିହାରୀ, କୋଷାଧ୍ୟକ୍ଷ ଲକ୍ଷ୍ମୀନାରାୟଣ ପ୍ରତିହାରୀ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ ଓ ସହଯୋଗ କରିଥିଲେ ସଦସ୍ୟ ବିଜୟକୃଷ୍ଣ ବ୍ରହ୍ମା, ବିଶ୍ୱରଞ୍ଜନ କର, ଅଜୟ ମହାପାତ୍ର, ଅଶୋକ ମହାପାତ୍ର, ଶ୍ୟାମସୁନ୍ଦର ମହାପାତ୍ର, ଜଗନ୍ନାଥ ନନ୍ଦ, ସୁବାସ ଗୁରୁ ପ୍ରମୁଖ। ବ୍ୟୁରୋ ରିପୋର୍ଟ, ପ୍ରୟାସ ନ୍ୟୁଜ୍।